ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟ ଏଠି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଦଶମ ଶ୍ରେଣୀ ଯେଉଁ ସୋସିଆଲ୍ ସାଇନ୍ସ ଏକ୍ଜାମ୍ ଅଛି, ଇତିହାସ ଭୂଗୋଳର କାଲି ଯେଉଁ ଏକ୍ଜାମ୍ ଅଛି, ତା'ର ସବଜେକ୍ଟିଭର କୋଶ୍ଚିନ୍, ଉଭୟ ଭୂଗୋଳ ଆଉ ଇତିହାସ ଦୁଇଟା କୋଶ୍ଚିନ୍ ପେପର୍ ରହିବ। ତ ଆସନ୍ତୁ ଦେଖିବା, ଆଲୋଚନା କରିବା। ପ୍ରଥମେ ହେଇଛି ଏଇଟା ଭୂଗୋଳ କୋଶ୍ଚିନ୍ ଯେ କାରଣ ଦର୍ଶାଉ ଦେଇଛି ଯେ ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। ତା କିମ୍ବାରେ ଦେଇଛି କ'ଣ, ଭାରତରେ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି, ଏହାର କାରଣ ଦର୍ଶାଇ ହେଉଛି କ'ଣ, 2 ମାର୍କିଆ କୋଶ୍ଚିନ୍। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। କାହାକୁ କେଉଁଟା ଦେଇଛି? ପତିତ ଭୂମି, ଆଉ ତା ଅରେ ଦେଇଛି କ'ଣ, ଶ୍ୱେତ ଲାଟେରାଇଟ୍ ମୃତ୍ତିକା। ଏ ବିଷୟରେ ହେବ 2 ମାର୍କିଆ କୋଶ୍ଚିନ୍। ତାପରେ ଆସିଲା କ'ଣ, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକୁ ଲେଖ। ଇଏ ରହିଲା ତାର ଇଏରେ ଅରେ ଦେଇଛି କ'ଣ, ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ମାନେ ନେଉଛନ୍ତି। ଇଏ ରହିଲା ତାର ଗୋଟେ କୋଶ୍ଚିନ୍। ତାପରେ ଆସିଲା ଭୂଗୋଳ ଅର୍ଥନୀତି। ଆଉ କ'ଣ ଦେଇଛି କୋଶ୍ଚିନ୍ ଦେଇଛି, ବହୁମୁଖୀ ନଦୀ ବନ୍ଧ ଯୋଜନାର ଉପକାରିତା ଲେଖ। ତା କିମ୍ବା ଅରେ କ'ଣ ଦେଇଛି, ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ଆଲୋଚନା କର। ଇଏ ଦେଇଛି କ'ଣ, 4 ମାର୍କିଆ କୋଶ୍ଚିନ୍। ତାପରେ ଆସିଲା ଇତିହାସ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଦେଇଛି ଏଠି। ଇତିହାସ ଓ ରାଜନୀତି ବିଜ୍ଞାନର ଏ ସବଜେକ୍ଟିଭ ରହିଲା ଇଏ। ଏ ବିଷୟ 50 ମାର୍କର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ ଦେଇଛି ଯେ ଆଜାଦ ହିନ୍ଦ ଫୌଜର ଭାରତ ଅଭିଯାନର ଏକ ବିବରଣୀ ଦିଅ, ଏହା କାହିଁକି ବିଫଳ ହୋଇଥିଲା? ଆଉ ତା ଅରରେ କ'ଣ ଅଛି, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ କିପରି ରୂପ ନେଇଥିଲା? ଇଏ ରହିଲା 4 ମାର୍କିଆ କୋଶ୍ଚିନ୍। ୟାର ବି ଆନ୍ସର୍ କିଛି ସମୟ ପରେ ଅପଲୋଡ଼ ହେଇଯିବ, ଭିଡ଼ିଓଟିକୁ ଶେଷ ଦେଖନ୍ତୁ। ତାପରେ ଆସିଲା କ'ଣ ଯେ ଉତ୍କଳ ସଭାର ଗଠନ, ଉଦ୍ଦେଶ୍ୟ, କାର୍ଯ୍ୟ, ୟା ବିଷୟରେ ଲେଖିବା ପାଇଁ ଦେଇଛି। ତାପରେ ଦେଇଛି ଫିଡିଲ୍ ଡଫ୍ କମିଟି, ସରି, ଫିଲିପ୍ ଡଫ୍ କେମିତି, କେବେ, କାହିଁକି ଓ କିପରି ଗଠିତ ହୋଇଥିଲା, ଏ ବିଷୟରେ ରହିବ ତୁମର ଲଙ୍ଗ କୋଶ୍ଚିନ୍। ତାପରେ ଥିଲା ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା। ତା ଅରେ ଦେଇଛି କ'ଣ, ସୀମାନ୍ତ ଗାନ୍ଧୀ କିପରି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କହିଛି କେବେ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା। ତା ଅରେ କ'ଣ ଦେଇଛି, ଲର୍ଡ଼ କର୍ଜନକୁ କିଏ ଓଡ଼ିଶା ଆଣିଥିଲେ ଓ କର୍ଜନଙ୍କ ଗସ୍ତ ଫଳରେ ଓଡ଼ିଶା ଓ ଓଡ଼ିଶାରେ କ'ଣ କ'ଣ ଲାଭ ହୋଇଥିଲା। ଏ ଦେଇଛି ଗୋଟେ କୋଶ୍ଚିନ୍। ଇଏ ରହିଲା ତୁମର କ'ଣ ଇତିହାସ ଆଉ ଭୂଗୋଳର ସବୁ ସବଜେକ୍ଟିଭ କୋଶ୍ଚିନ୍ ରହିଲା। ୟାର ବି ଆହୁରି କୋଶ୍ଚିନ୍ କିଛି ବାକି ଅଛି, ଯେଉଁଟାକି କିଛି ସମୟ ପରେ ଅପଲୋଡ଼ ହେଇଯିବ, କୋଶ୍ଚିନ୍ ସହିତ ଆନ୍ସର୍ ବି ଅପଲୋଡ଼ ହେଇଯିବ। ତାପରେ ଅବଜେକ୍ଟିଭ କୋଶ୍ଚିନ୍ ବି ଅଛି, ଅବଜେକ୍ଟିଭ କୋଶ୍ଚିନ୍ ବି କିଛି ସମୟ ପରେ ଅପଲୋଡ଼ ହେଇଯିବ। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଆଜିକି 10K subscribe କରିଦିଅ ଆଜି ଭିତରେ। ତାପରେ କିଛି ସମୟ ପରେ ଇତିହାସ ଭୂଗୋଳ ଏହି ଅବଜେକ୍ଟିଭ କୋଶ୍ଚିନ୍ ହେଇଯିବ। ତାପରେ ଆଉ ରହିଲା ଆମର ସାଂସ୍କ୍ରିଟ ରହିଲା ଆଉ ହିନ୍ଦୀ ରହିଲା, ସିଏ ବି ଅବଜେକ୍ଟିଭ ସବଜେକ୍ଟ କିଛି ସମୟ ପରେ ଅପଲୋଡ଼ ହେଇଯିବ। ଚ୍ୟାନେଲକୁ ବାସ୍ ସବସ୍କ୍ରାଇବ୍ କରିକି ରଖ। ତାପରେ ଦେଖିବା, ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।